ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଲ୍ ଇଣ୍ଡିଆ ଲେଡିଜ୍ ୱାର୍କର୍ସ ୟୁନିୟନର ଶତାଧିକ ମହିଳା ଏକାଠି ହୋଇଥିଲେ। ନାରାବାଜି ମାଧ୍ୟମରେ ଦାବି ପୂରଣ ପାଇଁ ବିକ୍ଷୋଭ କରିଥିଲେ। କର୍ମୀଙ୍କ ବେତନ ବୃଦ୍ଧି କରିବା, ସାମାଜିକ ସୁରକ୍ଷା ପ୍ରଦାନ, ଖାଲିଥିବା ପଦବୀଗୁଡ଼ିକୁ ପୂରଣ କରିବା ଭଳି ଦାବି ରଖିଛି ସଂଘ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଭୁବନେଶ୍ୱରରେ ବସିଛନ୍ତି, ସବୁ ଜିଲ୍ଲାରେ ବସିଛନ୍ତି, ସବୁ ବ୍ଲକରେ ମଧ୍ୟ ବସିବେ। ଆଉ ଏ ଆନ୍ଦୋଳନ ସାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।